ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ର ସରକାରଙ୍କ ପ୍ରଣୀତ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସି ବିରୋଧୀ ଭ୍ରମ ଦୂରୀକରଣ ପାଇଁ ବାଲେଶ୍ୱର ଜିଲ୍ଲା ଯୁବ ସଂଗଠନ ପକ୍ଷରୁ ଏକ ସଚେତନା ସଦ୍ଭାବନା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ସହରର ଜିଲ୍ଲା ସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ସହ ପୁଣି ସେଠାରେ ପହଞ୍ଚିଥିଲା। ଜିଲ୍ଲା ଯୁବ ସଂଗଠନର ସଭାପତି ସମରଶଙ୍କର କାନୁନଗୋଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଯୁବତୀ ସିଏଏ ଓ ଏନ୍ଆର୍ସି ସପକ୍ଷରେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସଦର ବିଧାୟକ ମଦନମୋହନ ଦତ୍ତ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଶୋଭାଯାତ୍ରାରେ ଯାଇ ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ପଥପ୍ରାନ୍ତ ସଭାରେ ସିଏଏ ଏବଂ ଏନ୍ଆର୍ସିର ଦ୍ୱାରା ରାଷ୍ଟ୍ରର ହିତ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପଡ଼ୋଶୀ ମୁସଲମାନ ବହୁ ରାଷ୍ଟ୍ରମାନଙ୍କରେ ଅତ୍ୟାଚାରିତ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ମାନବାଧିକାର ଉଲ୍ଲଂଘନରୁ ରକ୍ଷା ଦେବା ସହ ଭାରତରେ ନାଗରିକତ୍ୱ ପ୍ରଦାନ ଏହି ଆଇନର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହାଦ୍ୱାରା ଅନୁପ୍ରବେଶ ଉପରେ ରୋକ ଲଗାଯାଇ ପାରିବ ବୋଲି ସେମାନେ କହିଥିଲେ। ବିଗତ 70 ବର୍ଷ ପୂର୍ବରୁ ହୋଇଥିବା ତ୍ରୁଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସଂଶୋଧନ କରିବା ଦ୍ୱାରା ଭାରତ ପାଇଁ ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି ହୋଇପାରିଛି। ଏହି ଆଇନକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦେଶବାସୀ ସମର୍ଥନ କରିବାକୁ ଲୋକ ପ୍ରତିନିଧି ଓ ନେତାମାନେ ସମସ୍ତଙ୍କୁ ନିବେଦନ କରିଥିଲେ। ବିଜେପି ନେତା କଲ୍ୟାଣ ରାୟ ମହାଶୟ, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଧୀରଜ ମହାନ୍ତି, ବିକାଶ ପାଢ଼ୀ, ଅରୂପ ଜେନା, ରଞ୍ଜିତ ପ୍ରଧାନ, ସଞ୍ଜୀବ ରାଉଳ, ସୌମ୍ୟ ଦାସ ମହାପାତ୍ର, ଶ୍ରିୟା ଦାସ, ସୁବନ୍ଧ ପଣ୍ଡା, ବିଜୟ ସେଠୀ, ସିପ୍ରା ବାଜପେୟୀ, ମନ ବେହେରାଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହେବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odisha news.